ହିମାଳୟ ଠାରୁ ଦକ୍ଷିଣ ପର୍ଯ୍ୟନ୍ତ ଭାରତବର୍ଷ ସବୁଠି କୋନେ କୋନେ ପ୍ରତ୍ୟେକ ସହରରେ ଏହି ଉତ୍ସବ ପାଳନ ହେଉଛି ଏବଂ ଏହି ଉତ୍ସବ ଗୋଟେ ଭବ୍ୟ ଉତ୍ସବ ପାଳନ ହେଉଛି। ପ୍ରତ୍ୟେକ ହିନ୍ଦୁ ସମାଜ, ଯିଏକି ସନାତନ ଧର୍ମକୁ ବିଶ୍ୱାସ କରୁଥିବା ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ଉତ୍ସବ ପାଳନ କରୁଛନ୍ତି। ପ୍ରତ୍ୟେକ ଘରେ ଦୀପ ଲଗାଉଛନ୍ତି, ପ୍ରତ୍ୟେକ ଘରେ ହନୁମାନଙ୍କର ଝଣ୍ଡି ଲାଗିଛି। ତେଣୁ ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଗାଁ ଗଣ୍ଡା ସହର ସବୁଠି ଉଲ୍ଲାସ ଜଣାପଡ଼ୁଛି। ବେଶୀ ଯୁବକମାନେ ମ୍ରିୟମାଣ ହୋଇ ସ୍ୱତଃପ୍ରବୃତ୍ତ ଭାବେ ଜୟ ଶ୍ରୀରାମ ବୋଲି ନାରା ଦେଉଛନ୍ତି। ଏହି କାର୍ଯ୍ୟକ୍ରମ କେବଳ ଆମର ଯେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଯୋଗୁଁ ହିଁ ହେଇପାରିଲା।
ବର୍ଷ ତଳର ସଂଘର୍ଷ, ହିନ୍ଦୁମାନଙ୍କର ଯେଉଁ ସଂଘର୍ଷ ଥିଲା, ଯେଉଁ ଜାଗାରେ ଭଗବାନ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ ଅଯୋଧ୍ୟାରେ, ସେଇ ଜାଗାରେ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ନୂତନ ମନ୍ଦିର ଯେଉଁ ବନାଯାଇଛି, ସେଠି ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ନରେନ୍ଦ୍ର ମୋଦି ସେଇ ପ୍ରାଣ ପ୍ରତିଷ୍ଠାକୁ ନିଜେ ତାଙ୍କ ହାତରେ ସମ୍ପାଦନ କରିଛନ୍ତି। ସେ କର୍ତ୍ତା ହିସାବରେ ରହିଛନ୍ତି। ସେ 11 ଦିନ ସେ ଉପବାସରେ ଥିଲେ ଏବଂ ସାରା ଭାରତବର୍ଷରେ ଆଜି ଗୋଟେ ଅନନ୍ୟ ଦୀପାବଳି ପାଳନ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏ ସାରା ଭାରତବର୍ଷରେ ଗାଁ ଗଳିଠୁ ଆରମ୍ଭ କରି ସହର ସବୁ ଜାଗାରେ, ଛକ ବଜାର ଟୋଟାଲ ସବୁ ଜାଗାରେ ଆଜି ହିନ୍ଦୁମାନଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଭରିଯାଇଛି ଯେ ସବୁ ଜାଗାରେ ଦେଖନ୍ତୁ ବାଣ ଫୁଟୁଛି, ଆଜି ଆକାଶ ଛତା ଉଡ଼ୁଛି ଏବଂ ନାମ ସଂକୀର୍ତ୍ତନରେ ଗାଁ ଗଣ୍ଡା ସବୁ ଆଜି ଉତ୍ସବ ମୁଖର ହେଇ ଉଠିଛି।
କିଭଳି ପାଳନ କରୁଛନ୍ତି ବୌଦ୍ଧ ଜିଲ୍ଲାରେ, କିଭଳି ଭାବରେ ଆଜି ରାମଙ୍କର ପ୍ରତିଷ୍ଠା?
ଆଜି ବୌଦ୍ଧ ଜିଲ୍ଲାର ପୂର୍ବପଲ୍ଲୀ ପ୍ରତ୍ୟେକ ଘରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ରାମଲାଲଙ୍କର ଯେଉଁ ଆଜି ପ୍ରାଣ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ତାକୁ ସିଧା ପ୍ରସାରଣ କରିବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କ ଘରେ ଆଜି ଦୀପାବଳିର ମାହୋଲ ହେଇଛି। ତା ସଙ୍ଗେ ସଙ୍ଗେ ୟାର କାର୍ଯ୍ୟକ୍ରମ ହେଲା, ଆପଣମାନେ ଜାଣିଥିବେ, ବେଶୀ ନିଆରା ଢଙ୍ଗରେ ଆପଣଙ୍କର ଆମର ଯେଉଁମାନେ ହେଉଛନ୍ତି ବସ୍ତି ମାନଙ୍କରେ, ବସ୍ତିଠୁ ଆରମ୍ଭ କରିକି ମାନେ ଯେଉଁଟାକି ଆପଣଙ୍କର ଦେଖିବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିକିରି ପୂଜା ଅର୍ଚ୍ଚନା କରିବା ସଙ୍ଗେ ସଙ୍ଗେ ଆଜି ପୁରା ଆମିଷ ଭୋଜନ କେହି କଲେ ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବୌଦ୍ଧ ଜିଲ୍ଲାରେ ଏ ଯେଉଁ 500 ବର୍ଷର ପ୍ରତୀକ୍ଷା ଯେଉଁ ଥିଲା, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ହେଲା, ସେଥିପାଇଁ ଆଜି ଭାବ ବିହ୍ୱଳ ଏଇ ଜନତା ଆମ ସାଙ୍ଗରେ ସବୁ ଜାଗାରେ, ସବୁ ବସ୍ତି, ଦଳିତ ଆରମ୍ଭ କରି ଆଦିବାସୀ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁଠି ବୌଦ୍ଧ ଜିଲ୍ଲାର ଆମର କାର୍ଯ୍ୟକ୍ରମ ହେଇଛି। ବିଶେଷ କରି ଭାରତୀୟ ଜନତା ପାର୍ଟି ତରଫରୁ LED ଲଗାଇ ଆପଣଙ୍କ ପ୍ରତିମୂର୍ତ୍ତି, ଆପଣଙ୍କ ଶୋଭାଯାତ୍ରା ଏବଂ ସମସ୍ତ କାର୍ଯ୍ୟକ୍ରମକୁ ଲୋକମାନଙ୍କ ଦ୍ୱାରା ନେଇକି ଆମେ କରିଥିବାରୁ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଆବିର୍ଭାବ ହେବା ଫଳରେ ରାମରାଜ୍ୟ ଆରମ୍ଭ ହେଲା ବୋଲି ଲୋକମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ, ଜନତାଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଶ୍ରୀରାମ ଏ ଭାରତବର୍ଷ ସାରା ପୃଥିବୀରେ ଶ୍ରେଷ୍ଠ ମାନେ ରାଜ୍ୟ ବା ଶାସନ କରୁ, ସେୟା ହିଁ ଆପଣମାନଙ୍କ ପ୍ରତି ଏବଂ ସମସ୍ତଙ୍କ ପ୍ରତି ତାଙ୍କର ଆମର ଦୟା କରୁଣା ରହିବ। ପ୍ରଭୁ ଜୟ ଶ୍ରୀରାମ।